ବାଜେ ନୁହେଁ ଭୋଟର ବିଗୁଲ, ହେଲେ ରାଜନୀତିର ମାହୋଲ ଗରମ ହେଇଗଲାନ। ବରଗଡ଼ ଲୋକସଭା ଆସନର ବିଜେପି ଟିକିଟ ଲାଗି କେତନି ଲୋକ ଆଶାୟୀ ଥିଲା ବେଲକେ ଡକ୍ଟର ଶଙ୍କର ରାମଚନ୍ଦାନୀଙ୍କୁ ବରଗଡ଼ ବିଜେପିରୁ ଟିକେଟ ଦେଲେ ଭଲ୍ ହେବା ବୋଲି ଲୋକେ ସମର୍ଥନ କରିଛନ୍।
ମୋ ନାଁ ପଙ୍କଜିନୀ ପ୍ରଧାନ। ଯଦି ଗୋଟେ ଭୋଟର ହିସାବରେ ଯଦି ମୋତେ ପଚରଉଛନ୍, ମୋର ମତାମତ ହେଲା ଯେ ଲୋକଙ୍କର ଦୁଃଖ ସୁଖରେ ଠିଆ ହେଇପାରୁଥିବା, ଅଞ୍ଚଳ ଲାଗି ଉନ୍ନତିର ତାର ମେଣ୍ଟାଲିଟି ଥିବା, ଦୁଇରେ ଗଲା ଯେନ୍ମାନେ ଦୁଃଖେ ପଡ଼ିଛନ୍ ତାଙ୍କର ନିକେ ଟିକେ ସେ ପହଞ୍ଚି ପାରୁଥିବେ, ଲୋକଙ୍କର ମାନେ ଅସୁବିଧା ହେଲା ଯେନ୍ଟାକି ଆମର ସ୍ୱାସ୍ଥ୍ୟ ଟାଇମ୍ରେ ସେ ଆସିକି ସହଯୋଗ ଦେଖେଇ ପାରୁଥିବେ, କେନ୍ସି ଛୁଆର ଗୋଟେ ପଢ଼ା ଟାଇମ୍ରେ କିଛି ଅସୁବିଧା ହେଲା ଗୋଟେ ସହଯୋଗଟେ ସେ ମାଗୁଥିବେ, ସେ ପ୍ରାର୍ଥୀ ଦେଇପାରୁଥିବେ। ଧର ଗୋଟେ ଛାତ୍ର ହେଲା, ତାର ପଢ଼ବାର୍ ଲାଗି କିଛି ଗୋଟେ ଅସୁବିଧା ହେଉଛି, ପଇସା ନେଇ ହେଇପାରବାର୍, ବହି ହେଇ ନେଇ ପାରବାର୍, କି ଯୋଗାଯୋଗରେ ତାର ଗୋଟେ ଯିବାର ଆସିବାର ସ୍କୁଲକେ ସୁବିଧା ହେଇ ନେଇ ପାରବାର୍, ତ ସେ ଯଦି ବି ସେ ଆମର ଲୋକସଭାରେ ଯିଏ ବି ଆସିଲେ କି ବିଜୟୀ ହେଲେ, ତାଙ୍କର ମାଧ୍ୟମରୁ ସେ ଷ୍ଟୁଡେଣ୍ଟଟା ସୁବିଧା ପାଇପାରୁଥିବା, ଆମେ ସେଇଟା ଆଶା ରଖିଛୁ। ଏଛେନ୍ ମୁଖ୍ୟ ହଉଛେ ଯାର ଭଲ ଶିକ୍ଷାଗତ ଯୋଗ୍ୟତା ଅଛି, ଯିଏ ଲୋକଙ୍କର ସାଙ୍ଗେ ଦୁଇ ପଦ କଥା ଲାଗିପାରୁଛେ, ଲୋକଙ୍କର ଦୁଃଖକେ ବୁଝି ପାରିକିରି ସେ ମାନେ ସାମ୍ନା ବାଲା ନାଇଁ କହିବାର ପୂର୍ବରୁ ସେ ତାକେ ସହଯୋଗ କରିପାରୁଛନ୍ ବେଲେ ଆଜିର ଇଏରେ, ଆଜିର କ୍ଷେତ୍ରରେ ଦେଖ୍ମା ବେଲେ ଭୋଟରମାନେ ପ୍ରାର୍ଥୀମାନଙ୍କନୁ ଇ ଆଶା ରଖିଛନ୍। ଚାଲି ଆସିଛେ, ବର୍ତ୍ତମାନ ବି ଚାଲୁଛେ। ଯେତେବେଳେ ଭୋଟ ଆସବା ଆମେ ଏଇଟା କରିଦେମୁ, ସେଟା କରିଦେମୁ, ତମର ଲାଗି ମାନେ ବିଲ୍ଡିଂ ବନେଇଦେମୁ, କିଏ ବୋଲୁଛେ ମୁଇଁ ରାସ୍ତା ବନେଇଦେମି, କିଏ କାଣା ବନେଇ, କିନ୍ତୁ ଭୋଟ ଯେତେବେଳେ ସରିଯାଉଛେ ଆଉ ସେମାନେ ଆସନ ଯେତେବେଳେ ପ୍ରାପ୍ତ କରୁଛନ୍, ତାରପରେ ତାଙ୍କର 5 ବର୍ଷ ଆଉ ଦେଖା ନେଇ। ତ ସେଥିରେ ଭୋଟର ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ଦେଖୁନ୍, ମୁଇଁ କହିବାର୍କେ ଗଲେ ବହୁତ ଦେଖି ଆସିଛେ। ବର୍ତ୍ତମାନ ମୋର କହିବାର ହିସାବରେ ଯେ ମୋର ଆଖାଡ଼େ ତ ଦେଖବାର୍କେ ଗଲେ ଶୁଭୁଥିଲେ ଯେ ଡକ୍ଟର ରାମଚନ୍ଦାନୀ ସେ ଗୋଟେ ବଢ଼ିଆ ପର୍ସନ୍, ତାଙ୍କର ପାଖେ ଶିକ୍ଷାଗତ ଯୋଗ୍ୟତା ଅଛି। ତାଥିରୁ ମୁଇଁ ତାଙ୍କର ଯେତ୍କି ସବୁ ନ୍ୟୁଜ୍ ମାନେ ପଢ଼ୁଛେ, ଫେସବୁକ୍ରେ ତାଙ୍କର ସୋସିଆଲ ୱାର୍କ ଦେଖୁଛେ, ତ ସେ ଲୋକଙ୍କର ବହୁତ ସେବା କରୁଛନ୍। ଟଙ୍କାଟେରେ ଆଜିରେ ଗୋଟେ କ୍ଲିନିକ୍ଟେ ଚଲାବାଟା ବହୁତ କଷ୍ଟକର, କିନ୍ତୁ ସେ ଗରିବ ଦୁଃଖୀକେ ଦେଖିକିରି ସେ ଟଙ୍କାଟେ ଗୋଟେ କ୍ଲିନିକ୍ କରିଛନ୍, ଯେନ୍ଟାକି ଗରିବ ଦୁଃଖୀ ସେଠି ଉପକୃତ ପାଇପାରୁଛନ୍। ମୋର୍ ହିସାବରେ, ମୁଇଁ ଗୋଟେ ଭୋଟର ହିସାବରେ ଯଦି କହେମି, କିଛି ଦିନ ତଲେ ମୋର୍ ମାଆର ବି ଦେହ ଖରାପ ଥିଲା। ମୁଇଁ ତାଙ୍କୁ ରାତିରେ 12 ବଜେ ଫୋନ୍ କରିଥିଲି ଯେ ଭାଇ ଏନ୍ତା ଏନ୍ତା ମୋର୍ ମାଆର ଅସୁବିଧା ହେଇଛି ବୋଲିଥିଲି। ସେ ତୁରନ୍ତ ତାଙ୍କର ପୁତ୍ରାକେ ଧରିକିରି ପଦମପୁର ମେଡ଼ିକାଲକେ ପହଞ୍ଚିଥିଲେ। ମୋର୍ ମାଆକେ ଘଣ୍ଟେ ମେଡ଼ିକାଲରେ ଜଗିଥିଲେ, ମୋର୍ ମାଆର ଟ୍ରିଟମେଣ୍ଟ ବି ସେ ଦେଖିଥିଲେ। ଆଉ ଉପଯୁକ୍ତ ହିସାବରେ ଦେଖିବା ଗଲେ ସ୍ୱାସ୍ଥ୍ୟ ତ ମଣିଷର ମେନ୍ ପଏଣ୍ଟ। ଆଉ ସେ ଟାଇମ୍ରେ ଯଦି ଜଣେ ଆମକୁ ଆସିକିରି ସହଯୋଗ କରୁଛନ୍ କି ଆମର ମାନେ ଦୁଃଖକେ ସେ ଦୂର କରିପାରୁଛନ୍, ମୋର୍ ହିସାବରେ ଡକ୍ଟର ରାମଚନ୍ଦାନୀ ଉପଯୁକ୍ତ କ୍ୟାଣ୍ଡିଡେଟ୍।
ଅଜୁ ପଟ୍ଟନାୟକ। ଦେଖୁନ୍, ଇଲେକ୍ସନ୍ ଆସିଗଲା ପାସ୍କେ, ଇହାଚିନି ଯେତ୍କି ବି ନେତା ଅଛନ୍ ତାକର୍ ପ୍ରତିଶ୍ରୁତି ଦେବାର୍ ଗୋଟେ ଦୁକାନ ଷ୍ଟାର୍ଟ ହେବା। ଇଟା କରିଦେମୁ, ସେଟା କରିଦେମୁ, ଏନ୍ତା ହେଇଯିବା, ସେନ୍ତା ହେଇଯିବା, ଏରିଆରେ ଇଟା ଆସ୍ବା, ସେଟା ଆସ୍ବା, ବାକି କିଛି ନାଇଁ ଆସ୍ବା। ଯେତ୍କି ପୁରୁଣା ନେତା ରହିଲେ ସବୁ ତ ଖାଲି ଠକି ଚାଲିଛନ୍ ପବ୍ଲିକ୍କେ। ଯାହା କହିଲେ ବି କାମ୍ ନାଇଁ, ଖାଲି କଥା ବଡ଼ କାମ୍ କମ୍। ତ ଆମେ ଗୋଟେ ନୂଆ ଚେହେରା ଚାହୁଁଛୁ ଆଜ୍ଞା, ନୂଆ ଚେହେରା ଯିଏ ଲୋକଙ୍କର ସାଙ୍ଗେ ଜଡ଼ିତ ଥିବା, ଲୋକଙ୍କର ସୁଖ ଟାଇମ୍ରେ ତ ସମସ୍ତେ ଥିସନ୍, କିନ୍ତୁ ଲୋକଙ୍କର ଦୁଃଖ ଟାଇମ୍ରେ ଯିଏ ସାହାଯ୍ୟ କରୁଥିବା, ଠିଆଡ଼ ହେଉଥିବା, ହେନ୍ତା ଲୋକଟେ ହେଲେ ଭଲ୍ ହେବା। ଦେଖୁନ୍, ଫିଲହାଲ ତ ଆଜିର ଡେଟ୍ରେ ମାନେ ଶିକ୍ଷା ବହୁତ ମହଙ୍ଗା ହେଇଗଲା, ସ୍ୱାସ୍ଥ୍ୟ ବହୁତ ମହଙ୍ଗା ହେଇଗଲା, ମାର୍କେଟ ତ କେନ୍ ହିସାବ ମହଙ୍ଗା ହେଲାନ ଆପଣ ଦେଖୁଛନ୍। ତ ଆଜିର ଡେଟ୍ରେ ଗୋଟେ ଲୋ କ୍ଲାସ୍, ମିଡ଼ିଲ୍ କ୍ଲାସ୍ କି ଆମର ଗରିବ ଲୋକକେ ସବୁ ଜାଗାରେ ସଫର ହେବାର୍ ପଡ଼ୁଛି। ସବୁଠାନୁ ବଡ଼ ସଫର ହେଉଛି ସେ ମେଡ଼ିକାଲରେ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଗଲେ ଡାକ୍ତର ନାଇଁନ, ପ୍ରାଇଭେଟ୍ ହସ୍ପିଟାଲ ଗଲେ ସେମାନେ ବିଜନେସ୍ ହେଇଯାଉଛେ, ତ ଜଣେ କରବା କାଣା? ତ ଆଜିର ଡେଟ୍ରେ ଯେନ୍ମାନେ ମାନେ ବହୁତ କମ୍ ବ୍ୟକ୍ତି ଅଛନ୍, ଜଣେ ଦୁଇ ଜଣ ଅଛନ୍ ଯେନ୍ମାନେ ମାନେ ଆମର ଡକ୍ଟରୀ ପାଠ ପଢ଼ିକରି ବି ବିଜନେସ୍ ନାଇଁ କରବାର୍, ଲୋକଙ୍କର ସେବା କରୁଛନ୍। ସେନ୍ତା ହିସାବେ ଛନେ ଅଧେ ବାହାରତେ ବେଲେ ଆମେ ସେନ୍ତା ଲୋକେ ପସନ୍ଦ କରତୁଁ। ବେଲେ ଦେଖୁନ୍, ଜଣେ ଗରିବ ଲୋକକେ ସାହାଯ୍ୟ କରୁଥିବା, ଗରିବ ଲୋକକେ ଜଣେ ନି ଲୁଟବାର କଥା। ଚିକିତ୍ସା କ୍ଷେତ୍ରରେ ଜିନିଷ ବ୍ୟବସାୟ ହେଉଛି, ବ୍ୟବସାୟ ନାଇଁ ହେବାର କଥା। ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟବସାୟ ହେଉଛି, ବ୍ୟବସାୟ ନାଇଁ ହେବାର କଥା। ଜଣେ ଶିକ୍ଷାଗତ ମାନେ ପାଠ ପଢ଼ମି ବୋଲୁଛେ, ହଜାର ହଜାର ଟଙ୍କା ସ୍କୁଲ ଫିସ୍ ଅଛି, ସେ ପଢ଼ି ନାଇଁ ପାରବାର୍। ସ୍କୁଲ ମାନେ ଦେଖୁଛନ୍ ବନ୍ଦ ହେଇ ବସଲାନ, ତ କରବା ଜଣେ କାଣା? ଉଦାହରଣ ତ ମାନେ ଆଜକାଲ ନାଇଁ ନ, ଗୁଟେ ମାତ୍ର ଉଦାହରଣ ଯେନ୍ଟା ମୋତେ ଦିଶୁଛେ ସେଟା ହଉଛେ ଡକ୍ଟର ଶଙ୍କର ରାମଚନ୍ଦାନୀ, ଯିଏକି ଟଙ୍କାକରେ କ୍ଲିନିକ୍ ଖୋଲିଛନ୍, ଟଙ୍କିଆ କ୍ଲିନିକ୍ ମାଧ୍ୟମରେ ସେ ଯେନ୍ ହଜାର ହଜାର ଲୋକକୁ ମାନେ ଟଙ୍କିଆରେ ସୁବିଧା ଦଉଛନ୍ ସ୍ୱାସ୍ଥ୍ୟର, ଯେନ୍ଟାକି ବାହାରେ ଆମେ ଯେନ୍ ଛୋଟ କ୍ଲିନିକ୍କେ ଗଲେ ବି 300 ଟଙ୍କା ଫିସ୍ ଦଉଛୁଁ, ସେ ଟଙ୍କି ମାନେ ଟଙ୍କିଆ ହିସାବରେ ଦଉଛନ୍। ECG ବି ଟେଷ୍ଟ କରି ଦଉଛନ୍। ଏବେ ଫିଲହାଲ ରିସେଣ୍ଟ ମୁଇଁ ଶୁଣିଥିଲି ସେ କାଣା ମାନେ ଗାଡ଼ି ବ୍ୟବସ୍ଥା ବି କରୁଛନ୍। ତ ଏତ୍କି ସୁବିଧା ଜଣେ ଦଉଛେ, ଜବକି ସେ ପଲିଟିସିଆନ୍ ଅନ୍ ନାଇଁ, ସେ ଆମେ ନାଇଁ ଜାନି। ଏଜ୍ ଏ ପବ୍ଲିକାଲ ଆମକୁ ସେ ଆମକୁ ପବ୍ଲିକ ହିସାବରେ ଯେନ୍ ହିସାବରେ ସପୋର୍ଟ କରୁଛନ୍। ଏବେ ନିଜର ମୋର୍ ସାଙ୍ଗର ଡେଲିଭରି ଥିଲା, ବଡ଼ ବଡ଼ ନର୍ସିଂ ହୋମ୍ରେ ବେପାର କରିଦେଲେ, ସେ ପଇସା ନେଇଥାଇ ସେ ବୁର୍ଲା ଗଲା, ସେନୁ ଫୋନ୍ କଲା ଆଜ୍ଞାଙ୍କୁ, ଆଜ୍ଞା ଆସିଲେ, ନିଜେ ଠିଆ ହେଇକରି ଡେଲିଭରି କରାଲେ ତାର। ସେ ଜିନିଷଟା ଆମକୁ ଦରକାର କି ଜଣେ ଆମକୁ ହେନ୍ତା ଟାଇପ୍ର ନେତା ହେଲେ ସେ ପବ୍ଲିକର ସୁବିଧା କରା। ପଦମପୁରରେ ଯେନ୍ ଅସୁବିଧା ଅଛି, ଆମର ହସ୍ପିଟାଲ ଅଛି କିନ୍ତୁ ଡାକ୍ତର ନାଇଁନ। ଆମକୁ କାଁ କରବାର ଅଛି? ଆମକୁ ଡାକ୍ତର ନେନ, କିଛି ନେନ, ଆମକୁ ଯିଏ ସୁବିଧା ଦେଇପାରବା, କମ୍ ପଇସାରେ ଆମକୁ ଚିକିତ୍ସା କରେଇ ପାରୁଛେ, ଯିଏ ଆମର ସୁଖ ଦୁଃଖ ସବୁଥିରେ ଠିଆ ହେଇପାରୁଛେ, ଆମକୁ ସେନ୍ତା ନେତାଟେ ଦରକାର। ଆଉ ମୁଇଁ ସେଟା ଶଙ୍କର ରାମଚନ୍ଦାନୀଙ୍କର ଉପରେ ଦେଖିପାରୁଛେ।
ମୋର୍ ନାଁ ସତ୍ୟବାନ ସାହୁ। ଦେଖୁନ୍, ଲୋକସଭା ପ୍ରାର୍ଥୀ ହିସାବରେ ଆମେ ଏବେ ଗୋଟେ ୟଙ୍ଗ, ଏଜୁକେଟେଡ଼ ଆଉ ଯାହା ନିସ୍ୱାର୍ଥପର ସେବା କରବାର ମନୋବୃତ୍ତି ଅଛି, ସେନ୍ତା ଲୋକଟାକେ ଆମେ ଚାହୁଁଛୁ, ଯିଏକି ସମସ୍ତଙ୍କ ସେବା ଲାଗି ସବୁବେଳେ ଟାଇମ୍ ଦେଇପାରିବେ ନିସ୍ୱାର୍ଥପର ହିସାବରେ, ବୋଲେ ସବୁବେଳେ ସମସ୍ତଙ୍କୁ ଦେଖା ଦେଉଥିବେ, ମାନେ ଉଭେଇ ନେଇଯିବେ ଇଲେକ୍ସନ୍ ପରେ, ହେନ୍ତା ଲୋକଟେ ଦରକାର। ଇହାଦେ ଦେଖୁନ୍, ମୁଖ୍ୟତଃ ଜାଣା ଦରକାର ଶିକ୍ଷା, ସ୍ୱାସ୍ଥ୍ୟ, ଏଇଟା ପୁରା ବ୍ୟବସ୍ଥା ପୁରାପୁରି ଖରାପ ହେଇଯାଇଛେ। ଆଉ ସମସ୍ତଙ୍କୁ ଇ ତାର ଉପରେ ମାନେ ବହୁତ କମ୍ ଖର୍ଚ୍ଚରେ ଯେନ୍ଟା ହେଇପାରବା ସମସ୍ତେ ଚାହୁଁଛନ୍। ଆଉ ଇହାଦେ ଦେଖୁନ୍, ସବୁ ବ୍ୟବସାୟୀକରଣ ହେଇଗଲାନ, ଶିକ୍ଷା କ୍ଷେତ୍ର ହଉ କି ସ୍ୱାସ୍ଥ୍ୟ କ୍ଷେତ୍ର ହଉ, ସମସ୍ତେ ବ୍ୟବସାୟୀ। ଆଉ ଇ ଟାଇମ୍ରେ, ଏନ୍ତା ଟାଇମ୍ରେ ଜଣେ ଜଣେ ଅଛନ୍ ଯେନ୍ମାନେ କି ବାକି ସବୁ ବ୍ୟବସାୟୀକରଣ କଲା ବେଲକେ ସେ ନିଜେ ନିସ୍ୱାର୍ଥପର ଭାବରେ ସେବା କରୁଛନ୍। ତ ବହୁତ ଗର୍ବିତ ଆମର ଏରିଆରେ ଯେନ୍ ଲୋକଟା ଅଛନ୍, ଯିଏକି ଯେନ୍ ହିସାବରେ ସେବା କରୁଛନ୍ ଲୋକଙ୍କୁ ନିସ୍ୱାର୍ଥପର ଭାବ ହିସାବରେ, ଡକ୍ଟର ଶଙ୍କର ରାମଚନ୍ଦାନୀ। ଇହାଦେ ସେ ପଦମପୁର କାଣା, ବରଗଡ଼ ଜିଲ୍ଲା କାଣା, ଓଡ଼ିଶା ନେଇ ସାରା ଭାରତରେ ପ୍ରସିଦ୍ଧ ହନ୍। ତାଙ୍କ ସମାଜ ସେବା ଦେଖିକିରି ସମସ୍ତେ ଜାଣି ସାରିଲେନ ସେ କେନ୍ ପ୍ରକାରର ଗରିବ ଦୁଃଖୀଙ୍କ ସେବା କରୁଛନ୍। ବୋଲେ ତାହାକୁ ଆମେ ମୁଇଁ ତ ଚାହୁଁଛେ ଡକ୍ଟର ଶଙ୍କର ରାମଚନ୍ଦାନୀକୁ ମାନେ ଆମର ଇନୁ ଲୋକସଭାରେ ସାଂସଦ ପ୍ରାର୍ଥୀ ହିସାବରେ ଘୋଷଣା କଲେ ବହୁତ ବଢ଼ିଆ ହେତା। ତାଙ୍କ ନିସ୍ୱାର୍ଥପର ଭାବରେ ସେବା ଯେନ୍ ସବୁଆଡ଼େ ଯାଇକରି ସେବା କରୁଛନ୍, ଯେ ଯେତେ ଦୂର ପହଞ୍ଚି ପାରୁଛନ୍ ସେନ୍କେ ପହଞ୍ଚିକିରି ସେବା କରୁଛନ୍। ତାଙ୍କ ଯେତେ ଦୂର ପହଞ୍ଚ ରହୁଛେ ସେ ନିଶ୍ଚୟ ସେ ଜାଗାକେ ପହଞ୍ଚୁଛନ୍। ତାଙ୍କ ସେବା ତ ଅତୁଳନୀୟ। ଟଙ୍କିକିଆ କ୍ଲିନିକ୍ କରିଛନ୍, ମାନେ ଟଙ୍କା ଟିକେ ସେବା, ମାନେ ଯେତେବେଲେ ଗୋଟେ ଡକ୍ଟରଟେ ଫିସ୍ ନେଉଛେ 400 500, ସେ ଟାଇମ୍ରେ ସେ ଟଙ୍କା ଟିକେ ସେବା। ଖାଲି ପଦମପୁର ନୁହେଁ, ସେ ମାନେ ସବୁଆଡ଼େ ସେ ଗାଁ ଗାଁ ଯାଇକରି ବି କ୍ଲିନିକ୍ ଖୋଲୁଛନ୍। ସେ ଝାରବନ୍ଧରେ ହଉ, ବରଗଡ଼ର ବାଲିଟିକରାରେ ବି ଖୋଲିଛନ୍, ପଦମପୁରରେ ହଉ, ମାନେ ପ୍ରତ୍ୟେକ ଜାଗା ଯେତେ ଦୂର ପହଞ୍ଚି ପାରୁଛନ୍ ସେ ଯାଇକରି ସେବା କରବାର୍କେ ଲାଗି ପଡ଼ିଛନ୍। ଆଉ ଆମକୁ ହେ ଟାଇପ୍ର ଲୋକଟେ ଦରକାର, ଯେତେବେଲେ କି ସେ ୟଙ୍ଗ ଅଛନ୍, ଏଜୁକେଟେଡ଼, ତାଙ୍କର ଗୋଟେ ସମାଜ ସେବା କରବାର ଗୋଟେ ମନୋବୃତ୍ତି ଅଛେ। ମୁଇଁ ତ ଭାବୁଛେ ସେ ଯଦି ଉଠିଲେ ଆମର ଲୋକସଭା ସାଂସଦ ହିସାବରେ ପ୍ରାର୍ଥୀ ହେଲେ ଆଉ ଜିତିଲେ ବେଲେ ଏତେ ବଢ଼ିଆ କାମ କରିବେ, ବହୁତ ବଢ଼ିଆ କାମ କରିବେ। ତାଙ୍କ ସେବା ମନୋବୃତ୍ତି ଅଛେ।
ମୋର୍ ନାଁ ଗୋପାଳ ଗଡ଼ତେ ଆଜ୍ଞା। ହଁ ଆଜ୍ଞା, ଆମେ ତ ଚାହୁଁଛୁଁ ଯେନ୍ଟାକି ତାମାନେ ଯିଏ ତାମାନେ ଭଲ୍ କିଛି ସେବା କରିପାର୍ବା, ତାମାନେ ଲୋକଙ୍କର ସେବା କରୁଥିବା, ତାମାନେ ହର୍ ଜିନିଷ୍ ଲୋକର୍ ସାଥ୍ ଦେଇ ପାରୁଥିବାର୍ କଥା, ଆମେ ସେନ୍ତା ପ୍ରାର୍ଥୀ ଗୁଡ଼ିକ ଚାହିଁମୁ ଆଜ୍ଞା। ଯେନ୍ଟାକି ଆମର ଶଙ୍କର ରାମଚନ୍ଦାନୀ, ଯେନ୍ଟାକି ତାମାନେ ମୋର୍ ନିଜର କଥା ମୁଇଁ କହୁଛେଁ ଆଜ୍ଞା। ମୁଇଁ ଯେତେବେଲେ ମୋର୍ ସ୍ତ୍ରୀର ତାର୍ମାନେ ଅପରେସନ୍ ଲାଗି ମୁଇଁ ଯାଇଥିଲି, ବୁର୍ଲାରେ ଯାଇକିରି ବହୁତ ଅସୁବିଧା ହେଇଥିଲି ଆଜ୍ଞା। ମୁଇଁ ଆକ୍ଚୁଆଲି ଯେତେବେଳେ ଜାଣିଲି କି ନାଇଁ ଶଙ୍କର ଦାଦା ଯେନ୍ଟା ଅଛନ୍, ତାର୍ମାନେ ଶଙ୍କର ରାମଚନ୍ଦାନୀ, ତାହାକୁ ଯେତେବେଳେ ମୁଇଁ କହିଲି ଏ ଜିନିଷଟା ଏନ୍ତା ସେନ୍ତା କଥା ବୋଲି, ସେ ମୋତେ ଏତେ ସାହାଯ୍ୟ କଲେ ଆଜ୍ଞା। ତାର୍ମାନେ ମୁଇଁ ସେନ ପୁରା କେନ୍ସିଥିରେ ଅସୁବିଧା ନି ହୁଏ। ସେ ଟୋଟାଲ୍ ସବୁ ଟ୍ରିଟମେଣ୍ଟ କରିକିରି ମୋତେ ପୁରା ଡକ୍ଟରମାନଙ୍କର ସାଙ୍ଗେ ମାନେ କଥାବାର୍ତ୍ତା କରିକିରି ଟୋଟାଲ୍ ପୁରା କାମ ମୋର ପୁରା ବଢ଼ିଆ କରି କରିଦେଇଥିଲେ। ଆରୁ ମୁଇଁ ଚାହୁଁଛେ ଯେ ଶଙ୍କର ରାମଚନ୍ଦାନୀ ଦାଦାଟା ସେ ହିଁ ତାର୍ମାନେ ପ୍ରାର୍ଥୀ ହିସାବେ ଉଠୁନ୍। ପ୍ରାଇଭେଟ୍ କ୍ଲିନିକ୍ ଗଲେ କାଣା ହଉଛେ ଆଜ୍ଞା, ସମସ୍ତେ ଏତେ ଲୁଟୁଛନ୍ ଯେ ତାର୍ମାନେ ଗରିବ ଲୋକ ଗୋଟେ ଯାଇକରି ସେନ କିଛି ତାର୍ମାନେ ଟ୍ରିଟମେଣ୍ଟ କରି ନାଇଁ ପାରବା। ଯେନ୍ଟାକି ଆମର ଶଙ୍କର ରାମଚନ୍ଦାନୀ ସେ ତାର୍ମାନେ ଟଙ୍କିଆ କ୍ଲିନିକ୍ ଖୋଲିଛନ୍, ଟଙ୍କିଆ ଗୋଟେ ଟଙ୍କାରେ ତାର୍ମାନେ ଲୋକଙ୍କୁ ସେବା କରୁଛନ୍। ଆମେ ଚାହୁଁଛୁ ସେଟାକେ ଯଦି ସିଟ୍ ଦେଲେ ଆମେ ଉପକୃତ ହେତୁ ଆଜ୍ଞା।
ଡକ୍ଟର ରାମଚନ୍ଦାନୀ ଇହାଦେ ଭୀମସାର ବୁର୍ଲାନ ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍। ସେ ଟଙ୍କିଆ କ୍ଲିନିକ୍, କୁଷ୍ଠରୋଗୀମାନଙ୍କର ଚିକିତ୍ସା ଆଦିକେ ନେଇକରି ଚର୍ଚ୍ଚାରେ ରହିଛନ୍। ଦେଖବାର୍କେ ରହେଲା ଦଲ୍ କାହାକେ ଟିକେଟ୍ ଦଉଛେ।